ଏବେ ତା ଗଞ୍ଜି ଫାଡ଼ନି ବେ, ତା ଗୋଟିଏ ବୋଲି ଗଞ୍ଜି ତାର ସେ ମାସେ ହେଲା ପିନ୍ଧୁଥିଲା, ତାକୁ ବାହାରେ ରଖିକି ଯାଇଛି, ତା ଫାଡ଼ୁଛି ତାକୁ। ଦେଖନ୍ତୁ ଆଜି କ'ଣ ବନିଛି। ୱାଓ, ଏଣ୍ଡ୍ରି ପିଠା ହଳଦୀ ପତ୍ରରେ। କାଲି ବନା ଯାଇଥିଲା ବି, କାଲି ମୁଁ ଦେଖେଇ ପାରିନଥିଲି।
ମଧୁର ମନ କଲା କି କିଛି ଫୁଲ ଗଛ ଆଣିଯିବା ପାଇଁ। ବୁଲି ବୁଲି ଯାଇକି ପହଞ୍ଚିଲୁ ଗୋଟେ ନର୍ସରୀରେ, ଘର ପାଖରେ ଥିଲା। ଏଇ ଭାଇନାଟି ଆମର ଗଛ ଲଗାଉଛନ୍ତି ଆମ ନିଜ କୁଣ୍ଡରେ। ଏ ଦେଖନ୍ତୁ କେତେ ପ୍ରକାରର ଗଛ ତାଙ୍କ ପାଖରେ ଅଛି ଆଭେଲେବଲ୍। ବହୁତ ସାରା ଭେରାଇଟି ଅଛି ତାଙ୍କ ପାଖରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଗୋଟେ ଗଛ ଅଛି ଯେଉଁଟା ରେଡ଼୍ ରେଡ଼୍ କଲର୍ ପତ୍ର, ଏମିତି ଲାଗୁଛି କି ସେଇଟା ଫୁଲ ହେଇଛି, କିନ୍ତୁ ସେଇଟା ଫୁଲ ନୁହେଁ, ସେଇଟା ହେଉଛି ପତ୍ର। ଏଇଟା ହେଉଛି ଗୋଟେ ପ୍ରକାର ବନସାଇ ଗଛ, ଆକୁ ଫାଇକସ୍ ଟ୍ରି କୁହନ୍ତି। ଏଇ ଗଛଟା ହେଉଛି ମୋର ଫେଭରେଟ୍ ଗଛ, ଆକୁ କ୍ରିସମାସ୍ ଟ୍ରି କୁହନ୍ତି। ନେକ୍ସଟ ଟାଇମ୍ ଗଲେ ନିଶ୍ଚୟ ଆଣିବି। ଟୋଟାଲ୍ ଆମେ ଏତିକି 6ଟା ଗେଣ୍ଡୁ ଗଛ ଆଣିଲୁ। ଏଇଟା ହେଉଛି ଝାଡ଼ବେଡ଼ା ଗଛ। ଏଇଟା ହେଉଛି ଜିନିଆ। ଟୋଟାଲ୍ ଆମର ଏତିକି ଗଛ ଆସିଲା। ଦେଖନ୍ତୁ ବାଙ୍ଗାଲୋରରେ ଚାଲିଛି ୱିକେଣ୍ଡ କର୍ଫ୍ୟୁ, ଆଉ ଦେଖନ୍ତୁ କେତେ ସାରା ମୁଭମେଣ୍ଟ। ଆମେ ବୁଲିବାକୁ ଯାଇନଥିଲୁ, ଆମେ କିଛି ମାର୍କେଟିଂ କରିବାକୁ ଯାଇଥିଲୁ, ଯେମିତିକି ଭେଜିଟେବଲ୍ସ। ତାପରେ ଆସିକି ଆମେ ପହଞ୍ଚିଲୁ ଗୋଟେ ପିଆଜ ଦୋକାନରେ। ଏଇଠି 4 କେଜି ପିଆଜ 100 ଟଙ୍କାରେ ଏବେ ବାଙ୍ଗାଲୋର ରେଟ୍ ଚାଲିଛି। ଦେଖନ୍ତୁ ରସୁଣ, ଲେମ୍ବୁଟା ଦେଖ କେମିତି ହଳଦିଆ ହଳଦିଆ ହେଇକି ଖରାପ ହେଇସାରିଲାଣି। ଦେଖ ଟମାଟର କେତେ ରେଡ଼୍। ଏଠି ଆମେ ନେଲୁ କିଛି ପରିବା। ଗାଜର କେତେ ସୁନ୍ଦର ଗାଜର ହେଇଛି। ଦେଖନ୍ତୁ ସେଇଠି ଦୂରରେ ନା କିଛି ଜରି ପ୍ୟାକେଟ୍ ହେଇକି ରଖାହେଇଛି। ଏଇଟା ନା 20 20 ଟଙ୍କା ବଣ୍ଡଲରେ ଦେଉଛନ୍ତି।
ଏଇଟା ଦୋକାନ ଖୋଲା ଅଛି।
50 ଟଙ୍କାରେ 3ଟି ପଇଡ଼। ପରିବା କିଣି ସାରିଲା ପରେ ଆମେ ଘରକୁ ଯିବା ରାସ୍ତାରେ ଆମକୁ ଗୋଟେ ଚଢ଼େଇ ମାଛ କୁକୁର ଦୋକାନ ଦେଖାଗଲା। ତାପରେ ଆମେ ସେ ଦୋକାନରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ କ'ଣ ହେଲା।
ये गाइस बीगल का बच्चा है, 3 बच्चा है। बिल्ली पर्सियन कैट। ଏମାନଙ୍କର ବି କ'ଣ ଅଡ୍ I ଆସୁଛି କିରେ? ବ୍ଲୁ ଆଉ ଇଏ ବ୍ଲୁ ବ୍ରାଉନ୍। I ଦେଖ, आई देखिए ब्लू और ब्राउन का। वाह, सब मजा ले रहे हैं भाई। मेरी बीगल, ओ बीगल, ओ बीगल, बीगल। ତା ଲାଞ୍ଜ ଦେଖୁଛୁ କେମିତି ଟେକି ହେଇକି ଦଉଛି, ପୁରା ଆଣ୍ଟିନା ଭଳିଆ ଦେଖାଯାଉଛି। ଲାଞ୍ଜ ପୁରା ଆଣ୍ଟିନା ଭଳିଆ। ତା ଲାଞ୍ଜ ପକେଇ ଦେଇଛି, ସେ ଗୋଟେ ଲାଞ୍ଜ ପକେଇ ସାରିଲାଣି। ଏ କଣ ବେମାରିଆ ଦେଖାଯାଉଛି ଏଇଟା ତ, ବେମାରିଆ ଭଳିଆ ଦେଖାଯାଉଛି। ଏଇଟା ଖାଉନି କି? ଖାଉନି କି? କେତେ ଟଙ୍କା ପଡୁଛି ଏଇଟା ପଚାରିନି। 12,000। कौन सा क्वालिटी है वो? रेड क्वालिटी है। 12,000 ଟଙ୍କାର ବିଗଲ ଛୁଆ ଦେଖନ୍ତୁ, ପେଟ୍ କ୍ୱାଲିଟି, ଏଟାକୁ ଶୋ କ୍ୱାଲିଟି କୁହନ୍ତି। କଣ ଏତେ ଗନ୍ଧ ହଉଛନ୍ତି ଏତେ ଛୋଟ ଛୋଟ ଛୁଆ ଗୁଡ଼ା। ଏଇ ଛୁଆଟା ଟିକେ ଭଲ ହେଇଛି ନା, ଏଇ ଯୋଉ ଆଣ୍ଟିନା ଟେକିଛି। ଏଇଟା ତ ପୁରା ମାନେ ମରିବା ମରିବା ହେଲାଣି। ତାକୁ ଡିୱାର୍ମିଂ ଟିକେ କରାହେଇନି ନା କ'ଣ ଲାଗୁଛି, ଡିୱାର୍ମିଂ ହେଇନି ତାର।
12,000 ଟଙ୍କାର ଗୋଟେ ଛୁଆ। କର୍ଡ ରାଇସ୍ ଦିଆହେଲା ତାଙ୍କୁ ଖାଇବା ପାଇଁ।
क्या खाता है? कर्ड राइस खाते हैं क्या? कितने बार दिन में? और ये
ତିନିଥର ଖାଉଛନ୍ତି।
फूड आता है क्या? इनका और आई है ना, ब्लू एक और ब्राउन एक है ना।
कितने का ये?
10,000 का।
एक बच्चा निकाली नहीं। ଗୋଟେ ଛୁଆ ବାହାର କରି ଦେଖିବା। ହଉ ଛାଡ଼, ଛୁଆ ଗୁଡ଼ା ଏତେ ଭଲ ନାହାନ୍ତି, ଟିକେ କେୟାର କଲେ ଭଲ ରହିବେ ଛୁଆ ଗୁଡ଼ା। ଦେଖନ୍ତୁ, ଏଇଟା ଗୋଟେ କି ଗୋଟେ ମୂଷା କୁହନ୍ତି ଆକୁ, ଗିନି ପିଗ୍, ଗିନି ପିଗ୍ ଆକୁ କୁହନ୍ତି। ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ, କେତେ ସୁନ୍ଦର ଚଢ଼େଇ। ଇଏ ଗୋଟେ କପୋତ ଭଳିଆ ହେଇଛନ୍ତି ଛୋଟ ଛୋଟ, ତାଙ୍କ ନାଁ ଜଣା ନାହିଁ। ଏଇଟା ହେଉଛି ଆଫ୍ରିକାନ୍ ପ୍ୟାରଟ୍। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ କଲର୍। ଏଗୁଡ଼ା ହେଇଛନ୍ତି ଫିଞ୍ଚ, ଫିଞ୍ଚ। ଆଉ ଏଗୁଡ଼ା ହେଉଛନ୍ତି ଲଭ୍। ଏଇଟାକୁ କୁହନ୍ତି କ୍ରିଷ୍ଟାଲ କ୍ଲିୟର ୱାଟର। ଆମେ ଆଣିଥିଲୁ ଚୁନା ମାଛ, ଆଉ ସେ ହେଇଗଲା ପୁରା ଚୁନା ଚୁନା। ଚିଙ୍ଗୁଡ଼ି ବି ଆସିଛି। କାମ କରି କରି ବହୁତ ହି ଥକା ଲାଗିଲାଣି। ଏବେ ଚାଲିଛି ଚିଙ୍ଗୁଡ଼ି ଭଜା। ଆଜି ତ ଦୁଇ ଦୁଇଟା ଆଇଟମ୍। ଚୁନା ମାଛ ତ ପୁରା ଚୁନା ଚୁନା ହେଇଗଲା, ତାପରେ ଏବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ଚୁନା ହେବନି, ଚିଙ୍ଗୁଡ଼ି ଗୋଟା ଗୋଟା ରହିବ, ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଝୋଳ ବନା ହେବ ଆଜି। କିଛି ବି ମୁଭି ନୂଆ ଆସିନି। ପୁଷ୍ପା ମୁଭି ଅଲରେଡ଼ି ମୁଁ ଦେଖିଦେଇଛି, ତଥାପି ବୋର୍ ଲାଗୁଛି, ତ ଭାବୁଛି ଆଜି ପୁଷ୍ପା ମୁଭି ଦେଖିବି ଆଉ ଥରେ। ଆମର ଖାଇବା ହେଇଗଲା ରେଡ଼ି। ଭାତ, ଶାଗ, ଚୁନା ମାଛ, ଖଟା, ଡାଲି, ଚିଙ୍ଗୁଡ଼ି, ଏତେ ଗୁଡ଼ା ଜିନିଷ ଅଛି ଖାଇବା ପାଇଁ। ଚାଲିଛି ପୁଷ୍ପା ମୁଭି, ଆମେମାନେ ଏନ୍ଜୟ କରୁଛୁ। ସନ୍ଧ୍ୟା ହେଇଗଲା ଏଗେନ୍ 5:30। ରକିକୁ ନେଇକି ଆସୁଛୁ ଆମେ ଟେରେସ୍। ଏ ଦେଖନ୍ତୁ, ପିଲା ବୁଲୁଛି। ରକି, ତା ଲାଞ୍ଜ ରକମ ରୁମ ଝଡ଼ିଗଲାଣି। ସବୁଦିନ ଚିକେନ୍ ଖାଉଛି। ଜଳୁଛି କି ଆଉ? ହଁ, ଜଳୁଛି। ଖାଲି ଗେଲ ହେଉଛି, ଖାଲି ଗେଲ। ଗେଲ ଛଡ଼ା ଆଉ ତାକୁ କିଛି ଜଣା ହିଁ ନାହିଁ। ରାସ୍ତାରେ ଯାଉ ଯାଉ ସବୁ ଲୋକଙ୍କୁ ଧରିକି ଗେଲ କରିବାକୁ ଚେଷ୍ଟା କରୁଛି। ସମସ୍ତେ ଥୋଡ଼ି ନା କୁକୁରକୁ ଭଲ ପାଉଛନ୍ତି। କାଲି ଏମାନେ ଗୁଡ଼ି ଉଡ଼େଇ ନଥିଲା, ଆଜି ତାର କୋଟା ପୁରା କରୁଛନ୍ତି। ଦେଖନ୍ତୁ, ଏ ଲୋକଟି କ'ଣ ଝାଡ଼ା ବସିଲା ଭଳିଆ ବସିକି ଗୁଡ଼ି ଧରିକି ବସିଛି। କ'ଣ ଝାଡ଼ା ବସିକି ଗୁଡ଼ି ଉଡ଼େଇବ କି? ଆରେ ବାহ, ଆଜି ପବନ ହେଉଛି, ଆଜି ଆକ୍ଚୁଆଲି ଗୁଡ଼ି ଉଡ଼େଇବାର ମୌସମ ହେଇଛି ନାଇଁ? ପୁରା ମସ୍ତି ମୁଡ଼ରେ ଅଛି ଆଜି। ଆଉ ଆରେ ଜମ୍ପ କରୁଛି, ଅଳସୁଆ ଜମ୍ପ କରୁଛି ଆଜି। ଆଜି ଗୋଟେ କ'ଣ ଖାଇ ଦେଇଛି ବୋଧେ, ଟିକେ ଆକ୍ଟିଭ ହେଇଯାଇଛି। ଆଉ ଏ ରକୁ, ଏଠିକି ଆସିଲୁ, ଏଠିକି। ଆଜି ମୋତେ ଆଉ ଭାବ ଦେବନି। ପୁରା ଚିପକିକି ଛିଡ଼ା ହେଇଯାଉଛି, ବସିଯାଉଛି, ଗେଲ ହେଉଛି, ଅନଉଛି। ଏଟା ପକ୍କା ଲୋଫରଟା ଥିଲା ବୋଧେ। ଟୋକି ଦେଖିଲା ମାନେ ପଛରେ ଦୌଡ଼ୁଛି ଖାଲି। ହେ ଇଏ ସେ କପଡ଼ା ଉଠେଇଲା ଏବେ। ତା ଗଞ୍ଜି ଫାଡ଼ନି ବେ। ତା ଗୋଟିଏ ବୋଲି ଗଞ୍ଜି ତାର, ସେ ମାସେ ହେଲା ପିନ୍ଧୁଥିଲା, ତାକୁ ବାହାରେ ରଖିକି ଯାଇଛି, ତା ଫାଡ଼ୁଛି ତାକୁ। କିରେ, ଆରେ ତା ଗଞ୍ଜିକୁ ଛାଡ଼ିଦେରେ, ଫାଡ଼ନି ତା ଗଞ୍ଜିକୁ। ଗୋଟିଏ ବୋଲି ଏକଲତା ଗଞ୍ଜି ତାର। ଏ ରକିରେ, ତା ଗଞ୍ଜିଟାକୁ କାହିଁ ଫାଡ଼ୁଛୁ? ଗଞ୍ଜି ଭଳିଆ ଟ୍ରେନିଂ ଦିଆହେଉଛି ଦେଖନ୍ତୁ। ଆଉ ଥରେ କରିଦେବ, ସିଟ୍ କରିକି ଆଉ ଥରେ।
ସେଇଠି ଥିବୁ, ସେଇଠି ଥିବୁ।
ଏ ଏ।
ସିଟ୍ କହିଲି ଭାଇ, ରକି, ଏଇଠି ସିଟ୍, ସେଇଠି।
ସେଇଠି ରହିବୁ, ଷ୍ଟେ ଷ୍ଟେ ଷ୍ଟେ। ଏ ତମେ ତା ଆଡ଼କୁ ଅନେଇ ଅନେଇ ତମେ ପଛକୁ ଯାଅ। ପଛୁ ପଛୁ, ସେମିତି ପଛୁ ପଛକୁ ଯାଅ।
କହିଲା ଆସିବ ହେଲା, ସିଟ୍ ସିଟ୍। ଏଇ ଇଏ ତ ଆଗ ପଳେଇବ ଆଉ।
ସେ ଜମା ମାନିବନି, ସେ ବା ରାଣ ଖାଇଛି, ଆଜି ମୁଁ କଥା ମାନିବିନି। କେତେବେଳେ ବାଇ ଡିଫଲ୍ଟ ଗୋଟେ କଥା ମାନିଗଲା ସେ।
ରକି ଆଡ଼େ, ରକି ଆଡ଼େ।
ଏଇ ଦେଖ, ଦୁଇଟା, ଆଉ ଗୋଟେ ଦେଖ ସେଇଠି ଅଛି, ଦେଖ ଦୁଇଟା ଅଛି। ଏଇ ଦେଖ, ଏଇଠି ଗୋଟେ, ଆଉ ଗୋଟେ କୋଉଠି ଏଇଠି ଗୋଟେ। ହେଇ
ରକି।
ଦିଟା ଦିଟା ଅଛି। ଗୋଟେର ଲାଞ୍ଜ ଉଡ଼ୁଛି, କ'ଣ ଗୋଟେ ଜିଆଁ ଭଳିଆ ଦେଖାଯାଉଛି।
ରକି, ପୁଣି ସେ
ଦେଖ ରେ, ଜିଆଁ ଭଳିଆ କ'ଣ ଦେଖାଯାଉଛି ସେ ଗୁଡ଼ିଟା। ତା ଲାଞ୍ଜଟା ହେଉଛି କ'ଣ ଏମିତି ପାଗଳା ଭଳିଆ, ସାପ ଭଳିଆ ଇଆଡ଼େ ସିଆଡ଼େ ହେଉଛି। ଏ ଜିଆଁଟା କି ସାପଟା? ଦେଖ, ସେଇଠି ଉଡ଼ୁଛି। କୁଆଡ଼େ ଗଲା? ଦେଖାଯାଉନି।
ଏଇଠି ତ ଆକାଶରେ ଉଡୁଛି।
ଦେଖାଯାଉନି, କ'ଣ ଆସୁନି କ୍ୟାମେରାରେ। ହଁ, ଏଇ ଆଇଲା, ଆଇଲା। କ୍ୟାମେରାଟା ଭଲ କ୍ୱାଲିଟି ନାହିଁ ଆଉ।
Hello mister Rocky.
ଗାଁରେ ଥିଲା ବେଳକୁ ଏମିତି ଦୁଇଟା ଗୁଡ଼ି କଟାକଟି ହୁଅନ୍ତି। ଦେଖ, ଗୁଡ଼ି କଟାକଟି ହେଉଛି। ଗୋଟେ ଲାଞ୍ଜ ଅଛି ଆଉ ଗୋଟେ ଲାଞ୍ଜ ନାହିଁ। ଗୋଟେ ସାପ ଆଉ ଗୋଟେ ବେଙ୍ଗ। ଗଲା ଥରକ ସାପ କଟିକି ପଡ଼ିଯାଇଥିଲା, ଏଥରକ ବେଙ୍ଗ କଟିକି ପଡ଼ିଗଲା। ଛୋଟ ଥିଲାବେଳେ ଆମେ ବି ଏମିତି ଖେଳୁଥିଲୁ, ଦୌଡ଼ି ଦୌଡ଼ି ଗୁଡ଼ି ଉଡ଼ଉଥିଲୁ। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। ଦେଖନ୍ତୁ, ପକ୍ଷୀମାନେ ଘରକୁ ଚାଲିଗଲେଣି, ସନ୍ଧ୍ୟା ହେଇଗଲାଣି, ଆମେ ବି ବିଦାୟ ନେବା। ଆମର ବି ଟାଇମ୍ ହେଇଗଲା ବିଦାୟ ନେବାର। ଆଉ ଏଇ ପିଲା ତ କେବେ ବି ବିଦାୟ ନେବନି। ବିଦାୟ ନେବନି ମାନେ ବାଏ ବାଏ କରିବନି, ଖାଲି ଖେଳିବ ଇଏ। ଦେଖନ୍ତୁ, ରକି ଖାଉଛି ଗାଜର। ଗଲା ଜନ୍ମରେ ବୋଧେ ଠେକୁଆ ଥିଲେ ଇଏ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆସିବି ଗୋଟେ ନୂଆ ବ୍ଲଗ୍ରେ, ନୂଆ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ସେତେ ପର୍ଯ୍ୟନ୍ତ bye bye, take care, bye bye. ଏଇ ଦେଖ ରକି, ଏ ରକି, ବାଏ ବାଏ କରିଦେଲୁ, ବାଏ ବାଏ କରିଦେ। ଏଇଠି ରଖି ଦେଖିଲୁ, ବାଏ ବାଏ କରିଦେ, bye bye, bye bye, bye bye.